ଓଡ଼ିଶାରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟମିତ୍ର ସେମାନଙ୍କ ଚାକିରିର ନିରାପତ୍ତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଭେଟି ଆଲୋଚନା କରିଥିଲେ। ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବା ନିମନ୍ତେ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଜଣାଇଛି ସ୍ୱାସ୍ଥ୍ୟମିତ୍ର ସଂଘ। ସେମାନଙ୍କ ଅଭିଯୋଗ ହେଲା, ଓଡ଼ିଶାରେ ପୂର୍ବରୁ କ୍ଷମତାରେ ଥିବା ସରକାରଙ୍କ ଦ୍ୱାରା ପ୍ରଚଳିତ ଜନହିତକାରୀ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଉପଯୁକ୍ତ ଗୁଣାତ୍ମକ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ନିମନ୍ତେ ସ୍ୱାସ୍ଥ୍ୟମିତ୍ର ରୂପେ 2019 ମସିହା ଠାରୁ ହଜାରରୁ ଯୁବକ ଯୁବତୀ ଏବଂ ସେଥିରେ ପାଖାପାଖି 100 ଜଣ କର୍ମଚାରୀଙ୍କ ବୟସ ପ୍ରାୟତଃ 40 ବର୍ଷରୁ ଉର୍ଦ୍ଧ୍ୱ ଏକ ବାହ୍ୟ ଠିକା ସଂସ୍ଥା ଜରିଆରେ State Health Assurance Society Odisha ପାଇଁ ଖୁବ୍ ସ୍ୱଳ୍ପ ବେତନରେ ଦିନରାତି କାର୍ଯ୍ୟ କରି ଆସୁଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇ ନୂଆ ସରକାର ଆସିଲା ପରେ ନୂଆ ମୁଖ୍ୟମନ୍ତ୍ରୀ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ଯୋଜନାରେ କିଛି ପରିବର୍ତ୍ତନ କରି ନୂତନ ନାମକରଣ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିବା ପାଇଁ ଚଳିତ ବଜେଟରେ ଘୋଷଣା କରିଛନ୍ତି। ସେମାନେ ପୂର୍ବରୁ ଯେଉଁଭଳି କାର୍ଯ୍ୟ କରୁଥିଲେ, ସେମିତି କାର୍ଯ୍ୟ କରନ୍ତୁ ବୋଲି ସରକାରଙ୍କ ପ୍ରତିଶ୍ରୁତି ମିଳିଛି। ଆଉ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଲା ପରେ ଦରମା ବୃଦ୍ଧି ମଧ୍ୟ କରାଯିବ। ଏହି ବିଷୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସ୍ୱାସ୍ଥ୍ୟମିତ୍ର ସଂଘ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ତାରିଖ ଥିଲା, ଗତ 5 ତାରିଖ ଦିନ ସୋମବାର ଦିନ ଆମେ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଅଭିଯୋଗ ରଖିଥିଲୁ ଯେ ଆମେ ଦୀର୍ଘ 5 ବର୍ଷ ହେଲା ଓଡ଼ିଶା ସରକାରଙ୍କର ଜନକଲ୍ୟାଣ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ କାମ କରି ଆସୁଛୁ। ସେ ଯୋଜନାରେ ଯେଉଁ ଆମର ଭାଇ ଭଉଣୀମାନେ 40 ବର୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ମଧ୍ୟ କାମ କରୁଛନ୍ତି। ଆଗାମୀ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବାକୁ ଯାଉଛି ଏବଂ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି। ଏହି ଯୋଜନା ଦୁଇଟାକୁ ଯୋଜନା ଯେହେତୁ କମ୍ପ୍ରେସ୍ କରି ଦୁଇଟାକ ଗୋଟିଏ ସ୍କିମ୍ରେ ଚଲେଇବେ, ତ ଆମର ଯେଉଁ 1000 ସ୍ୱାସ୍ଥ୍ୟମିତ୍ର ବର୍ତ୍ତମାନ ପାଇଁ ଆମେ କାମ କରୁଛୁ ଓଡ଼ିଶାରେ, ତାଙ୍କ ଭବିଷ୍ୟତ ଆଶା ଆକାଂକ୍ଷାରେ ଆମେ ଥିଲୁ ଏବଂ ବହୁତ ଭୟଭୀତ ମଧ୍ୟ ଥିଲୁ। ଯେତେବେଳେ ଅଭିଯୋଗ ପ୍ରକୋଷ୍ଠରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ଜଣାଇଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ କେହି ବି ଏ ଯେଉଁ କାମ କରୁଛନ୍ତି କେହି ବି ଆପଣଙ୍କୁ ବାହାର କରିବେ ନାହିଁ। ଏବଂ ଉପମୁଖ୍ୟମନ୍ତ୍ରୀ ଆମର ଆଦରଣୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଆପଣ ଯେଉଁ ବିଏସ୍କେୱାଇର ସ୍ୱାସ୍ଥ୍ୟମିତ୍ର ରୂପେ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଆମେ ଯେଉଁ ନୂଆ ପ୍ରୋଜେକ୍ଟ ଆଣିବାକୁ ଯାଉଛୁ, ସେଥିରେ ବି ମଧ୍ୟ ଆପଣ କାମ କରିବେ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଏବଂ ସେଥିରେ ଆପଣମାନଙ୍କ ଦରମା ମଧ୍ୟ ଇନକ୍ରିଜ୍ ହେଇକି ଆସିବ। କିନ୍ତୁ ଯେହେତୁ ସରକାରଙ୍କ ତରଫରୁ ଆମକୁ ଲିଖିତ ମିଳିନାହିଁ, ତ ସେଥି ମାଧ୍ୟମରେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ସେଇ ପ୍ରତିଶ୍ରୁତିକୁ ପୂରଣ କରିବେ ଏବଂ ଆମର ପରିବାର ଯେଉଁ 1000 ସ୍ୱାସ୍ଥ୍ୟମିତ୍ର ଆମେ ଅଛୁ, ଆମ ଦୁଃଖ ବୁଝିବେ। ପ୍ରତି ମୁହୂର୍ତ୍ତରେ ଆଖିର ଲୁହକୁ ପୋଛିକି ଯେଉଁ ସରକାରଙ୍କ ଜନକଲ୍ୟାଣ ଯୋଜନାରେ ଯେଉଁ ରୋଗୀମାନଙ୍କୁ ସେବା ଦେଉଛୁ, ରୋଗୀମାନଙ୍କର ଦୁଃଖ ବୁଝୁଛୁ, ରାତି 12ଟାଠୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ କାମ କରିବା ଆଉ ନିଜ ଶରୀରକୁ ନ ଦେଖି ରୋଗୀର ଯଦି ରକ୍ତ ଆବଶ୍ୟକତା ପଡ଼ୁଛି, ସେତେବେଳେ ବି ଆମର ସ୍ୱାସ୍ଥ୍ୟମିତ୍ର ଭାଇ ଭଉଣୀମାନେ ବି ରକ୍ତ ମଧ୍ୟ ଦେଉଛନ୍ତି। ତ ସେଇ ଯେଉଁ ବଳିଦାନ ଆମେ ଦେଉଛୁ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରୁଛୁ, ଆମେ ଅନୁରୋଧ କରିବୁ ସରକାରଙ୍କ ପାଖରେ ଏତିକି ଯେ ଆମର ପ୍ରତି ସଠିକ୍ ନ୍ୟାୟ କରିବେ ଏବଂ ଆଗାମୀ ଦିନରେ ଆମକୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।